ଚଲୁଥିମା, ସେତ୍କି ଦିନ ତକ ଇ ସରକାର ମାନେ ଆମକୁ ତଳିତଳାନ୍ତ କରବାର ବିଚାର କରବେ। ଦେଖୁନ୍ ଯେ ଯେତ୍କି ଦିନ ତକ ଆମେ ବିଭିନ୍ନ ପ୍ରକାର ଲଢ଼େଇ କରିଛୁ, ଇ ଭେଡ଼େନ ବ୍ଲକର ଚାଷୀ ଭାଇମାନେ ଯାଇକରି ଗୋଡ଼ଭଗାରେ ରାସ୍ତା ରୋକ ଯେତେବେଳେ ହେଲା ଟୋକନ ବ୍ୟବସ୍ଥା ଉଠାବାର ଲାଗି, ସେଠାନେ ସରକାରଙ୍କର ମିଛୁଆ ମନ୍ତ୍ରୀ ଆସିଲେ ଆର୍ ବୋଇଲେ ଟୋକନ ଧାନ ଥିଲେ ବି ବିକବ ଆର୍ ନାଇଁ ଥିଲେ ବି ବିକବ ବୋଇଲେ। ଆର୍ ଆମେ ଇଠାନୁ ଯାଇଥିଲେ 10ଟା କି 15ଟା ଗାଡ଼ି ଯାଇଥିଲେ, ମୋର ସୋର ଅଛି ସେନୁ। ଆର୍ ସନ୍ଧ୍ୟା 7 ବଜେ ନିକେ ଆଇଲେ ଆର୍ ଲେଖିନେଲେ ଖଣ୍ଡେ, ଦେଖିଲା ବେଲକେ ସେଟା ଆର ଦିନ ଟୋକନ ବ୍ୟବସ୍ଥା ଲାଗୁ କଲେ। ଆମକୁ ଲାଭ କିଛି ବି ନାଇଁ ଦେଲା, ଉଲ୍ଟିଆ ଲୋକଙ୍କର ତାର ମାନେ ସେ ଜାଗାରେ ସେ ଯେନ୍ ମିଛୁଆ ମନ୍ତ୍ରୀ ଥିଲେ ସେ ବି ନାଇଁ ଜାଣିପାରିଲେ ଯେ ଇ ଲୋକମାନଙ୍କୁ ସେ ଯେନ୍ ଭକୁଆ ବନାଲେ, ତାଙ୍କର ବି ପ୍ରତିଫଳ ସେ ଆଗାମୀ ଦିନରେ ନିଶ୍ଚୟ ପାଇବେ। ତ ବନ୍ଧୁଗଣ, ଇ ଯେ ଲଢ଼େଇଟା ହଉଛେ, ଆଜକା ଭେଡ଼େନ ବ୍ଲକରେ ତାଲା ବନ୍ଦ ଆନ୍ଦୋଳନ ହେଲା, କାଲକେ ଆର୍ କେନ୍ସି ଜାଗାରେ ହେବା। ଆମେ ନିଷ୍ପତ୍ତି ନେଇଛୁ, ଏଇଟା ଘୋଷଣା କରୁଛୁ, ଆସନ୍ତା ବୁଧବାର ଦିନ ଆମର ଅତାବିରା ତହସିଲ କାର୍ଯ୍ୟାଳୟରେ ଆମେ ତାଲା ପକାମୁ। ସେଥିଲାଗି ଆପଣମାନଙ୍କୁ ଅନୁରୋଧ କରୁଛୁ, ଆପଣମାନଙ୍କର ବି ବହୁତ ସଂଖ୍ୟାରେ ଯାଇକରି ଆମର ଅତାବିରା ତହସିଲକେ 10 ବଜେ ପହଞ୍ଚିବେ ଆର୍ ଯୋଗଦାନ କରବେ। ଯେତ୍କି ବେଲ ତକ ଇନ୍ସୁରାନ୍ସ ଇନପୁଟ ସବସିଡି ପଇସା ନା ମିଲବା, ଆମେ ସେତ୍କି ବେଲ ତକ।
ହଁ, ଆଜ୍ଞା, ପରିଚୟ ଟିକେ ଦେବେ।
ମୋର୍ ନାଁ ବିଶ୍ୱଜିତ ଦତ୍ତା, ମୁଇଁ ପପଙ୍ଗାରୁ ଆଇଛେ।
ଆଜି ଯେନ୍ ତାଲା ବନ୍ଦ କରିଛନ୍, ତାର କାଏଁଥିର୍ ଲାଗି ତାଲା ବନ୍ଦ କରିଛନ୍?
ଆମର୍ ଗଲା ଯେନ୍ ମିଗଜୁମ୍ ପ୍ରଭାବ ହେଇଥିଲା, ସେଠି ଆମର୍ ଧାନ ଚାଷର ବହୁତ କ୍ଷତିଗ୍ରସ୍ତ ହେଇଥିଲା। ଚାଷୀମାନେ ତାଙ୍କର କଷ୍ଟ ଉତ୍ପାଦିତ ସମ୍ପତ୍ତିକେ ସେମାନେ ଅମଲ ବିଲ୍ କରି ନାଇଁ ପାରି କେତେକାଂଶରେ। ଆର୍ ତାର୍ ଦାବି ନେଇକିରି ଆମେ ତହସିଲ ଅଫିସରେ ଆମର ଦାବିପତ୍ର ଦେଇଥିଲୁ ଇନ୍ସୁରାନ୍ସ ଆଉ ଇନପୁଟ ସବସିଡି ଲାଗି, ଯେନ୍ଟାକି ଆଜି 4-5 ମାସ ବିତି ବିଲ୍ ଗଲାନ, ସରକାର ନାଇଁ ଶୁଣବାର୍। ସେତୁର ଲାଗି ଆମେ ଆଜି ତହସିଲ ଅଫିସକେ ଆଇଛୁ ଆର୍ ଧାରଣା ଦେଇଛୁ।
ଯଦି ସରକାର ଏଇ କଥା ଯଦି ନାଇଁ ଶୁଣବା, ଆଗାମୀ ଦିନରେ ଯେନ୍ ନିର୍ବାଚନ ହେବା, କାଣା କର୍ମେ ବୋଲି ଭାବୁଛନ୍?
ନାଇଁ, ସରକାର ନାଇଁ ଶୁଣବା କଥା ନୁହେଁ, ସେ ସରକାରର ବୋଲି ଗୋଟେ ନୈତିକ ଦାୟିତ୍ୱ ରହିଛି, ଯେହେତୁ ସେ ସରକାର ଗଠନରେ ଅଛି ଆର୍ ତାର ନୈତିକ ଦାୟିତ୍ୱ ଲାଗି ସେ ଶୁଣବାର୍କେ ଏଇଟା ବାଧ୍ୟ। ସମ୍ବିଧାନ ବି କହୁଛେ କି ସବୁ ଜିନିଷ ସରକାରର ଦାୟିତ୍ୱ ଅଛି। ସରକାର ଯଦି ନାଇଁ ଶୁଣବା ବେଲେ ଆଗକେ ଆମର ପଦକ୍ଷେପ ଆମେ ଚାଷୀ ଭାଇମାନେ ବସିକରି ନମୁ ଯେନ୍ଟା ନେବାର କଥା।
ଟିକେ ଦେବେ।
ବୀରେନ୍ଦ୍ର କୁମାର କର, ସଭାପତି, ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଅତାବିରା। ଦେଖୁନ୍ ଯେ ଗତ ମିଗଜୁମ୍ ବର୍ଷା ଯେନ୍ ଡିସେମ୍ବର 6, 7, 8 ପ୍ରବଳ ବର୍ଷା ହେଲା, ସେଥିରେ ଆମର ବ୍ୟାପକ ପରିମାଣରେ ଫସଲ କ୍ଷତି ହେଲା। ତ ଆମେ ସେତ୍କି ବେଲକେ ଅଫିସ ଅଫିସ ଦୌଡ଼ି କରି ବରଗଡ଼ ଜିଲ୍ଲାର ସବୁ ଚାଷୀ ଭାଇମାନେ ବିଭିନ୍ନ ଅଫିସ ଦୌଡ଼ିଲେ, କିନ୍ତୁ ସେ ଜାଗାରେ ସରକାର କିଛି ନା ଶୁନିକରି ଗୋଟେ ଖାଲି କହିଲେ ଯେ ଜିଲ୍ଲା ପ୍ରଶାସନ କହିଲେ ଟୋଲ୍ ଫ୍ରି ନମ୍ବରରେ ଫୋନ୍ କର ବୋଲି। ଟୋଲ୍ ଫ୍ରି ନମ୍ବର ଫୋନ୍ କଲା ପରେ ଫେର୍ ଗୋଟେ ଯେହେତୁ ଟୋଲ୍ ଫ୍ରି ନମ୍ବର ସମସ୍ତଙ୍କ ଲାଗି ଆଭେଲେବୁଲ୍ ନାଇଁ ହଉଥାଏ, ଫୋନ୍ଟା ନାଇଁ ଉଠଉଥାଏ, ମାନେ ଅଫଲାଇନ୍ ଆପ୍ଲାଏ ଗୋଟେ କରାହେଲା। ଅଫଲାଇନ୍ ଆପ୍ଲାଏ କରାହେଲା ପରେ ସେ ଅଫଲାଇନ୍ ଆପ୍ଲାଏକେ ସରକାର ଗ୍ରହଣ କଲେ କି ନା କଲେ ତାର ସଠିକ୍ ତଥ୍ୟ ଆମେ ଜାନି ନା ପାରିଲୁ। ତ ଏତ୍କି ବେଲେ ତକ୍ ଆମର ପାଖେ କିଛି ସଠିକ୍ ତଥ୍ୟ ନାଇଁ ଥିବାର୍ନୁ ଆମେ ଫେର୍ ଗତ 27 ତାରିଖ ଦିନ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଚାଷୀ ଜମା ହେଇକରି ଜିଲ୍ଲା ପ୍ରଶାସନକେ ଆମେ ଦାବିପତ୍ର ଦେଇଦେଲୁ। ତାରପରେ ଗତ 1 ତାରିଖ ଦିନ ତ୍ରିପାକ୍ଷିକ ଆଲୋଚନା ମଧ୍ୟ ହେଲା। ସେଟା ସେ ସମୟ ଭିତରେ ସବୁ ହେବାର କଥା, କିନ୍ତୁ ସଠିକ୍ ତଥ୍ୟ ଏତ୍କି ବେଲେ ତକ୍ ବି ନୁହେଁ ମିଲେ। ତାରପରେ ଆମେ ଗତକାଲି ଜିଲ୍ଲାପାଳଙ୍କୁ ଭେଟବା ଲାଗି ଯାଇଥିଲୁ, ବରଗଡ଼ ଜିଲ୍ଲାପାଳଙ୍କୁ। ଯେହେତୁ ଆମର କୃଷି କାର୍ଯ୍ୟାଳୟ ଦୀର୍ଘ ଆଜକା 10 ନମ୍ବର ଦିନ ବନ୍ଦ ହେଲାନ। ଗତକାଲି ଆମେ ଯାଇଥିଲୁ ଅତାବିରା କୃଷକ ସଂଗଠନ 9 ନମ୍ବର ଦିନ ଆମେ କାଲି ବନ୍ଦ କରି ଯାଇଥିଲୁ। ତ ଆମେ ଜିଲ୍ଲାପାଳଙ୍କୁ ଭେଟବାର ଲାଗି ଯେତେବେଳେ ଗଲୁ ଇନ୍ସୁରାନ୍ସ ଆଉ ଇନପୁଟ ସବସିଡି ପ୍ରଦାନ ନେଇକରି, ତ ସେ କଥାକେ ମାନେ ଦୋହରାଇଲେ ଆର୍ ବୋଇଲେ ଯେ ବହୁତ ଶୀଘ୍ର ହେଇଯିବା ପଇସା, ଆଉ ଆପଣଙ୍କର ମାନେ ଆମେ ଲାଇନ୍ ଅପ୍ କରୁଛୁ ଏବଂ ଆମେ ସେଥିର ଉପରେ ତତ୍ପର ଅଛୁ ବୋଲି କହିଲେ। ତ ଆଜିକା ଦେଖୁନ୍ ଯେ ଭେଡ଼େନରେ ଯେନ୍ ତହସିଲ ଅଫିସରେ ତାଲାବନ୍ଦ ଆନ୍ଦୋଳନ ହେଇଛେ, ଏଟା ଗୋଟେ ଅଭୂତପୂର୍ବ ସମାବେଶ। ହଜାର ହଜାର ଚାଷୀ ଆଜକା ସ୍ୱପ୍ରବୃତ୍ତ ଭାବେ ଭେଡ଼େନ ବ୍ଲକ ଅଞ୍ଚଳର ଚାଷୀ ଭାଇମାନେ ଆଜି ଆସିଛନ୍ ଏବଂ ଭେଡ଼େନ ତହସିଲ କାର୍ଯ୍ୟାଳୟକେ ବନ୍ଦ କରିଛେ। ତାହାକେ ଆଜି ଓଡ଼ିଶା ରାଜ୍ୟ କୃଷକ ସଂଗଠନ ମଧ୍ୟ ସମର୍ଥନ କରୁଛେ। ଆଗାମୀ ବୁଧବାର ଦିନ ଅତାବିରା ତହସିଲ କାର୍ଯ୍ୟାଳୟ ମଧ୍ୟ ଏନ୍ତା ତାଲାବନ୍ଦ ଆନ୍ଦୋଳନ ହେବା। ଆପଣମାନଙ୍କର ଜରିଆରେ ଆମେ ଗୋଟେ ଏଇଠାନେ ଅପିଲ କରୁଛୁ, ଚାଷୀ ଭାଇମାନଙ୍କୁ ଜଣାଉଛୁ ଯେ ଅନୁରୋଧ କରୁଛୁ ଯେ ସମସ୍ତ ଚାଷୀ ଭାଇମାନେ, ଏଇ ଭେଡ଼େନ ଅଞ୍ଚଳର ଚାଷୀ ଭାଇମାନେ ତଥା ବରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳର ଚାଷୀ ଭାଇମାନେ ଅତାବିରା ତହସିଲ କାର୍ଯ୍ୟାଳୟକୁ ଆସିକରି ଆମକୁ ସମର୍ଥନ ଜଣାବେ। ଏବଂ ଏସବୁ ମାନେ ଯେତ୍କି ବି ବ୍ଲକରେ ଅଞ୍ଚଳରେ ହୋଇଛେ, ପରେ ତାପରେ ବରପାଲି ବ୍ଲକରେ ହେବା, ଆଉ ବିଭିନ୍ନ ବ୍ଲକରେ ମଧ୍ୟ ହେବା ତାଲାବନ୍ଦ ଆନ୍ଦୋଳନ। ଯେତ୍କି ଲୋକ ପଇସା ନାଇଁ ମିଲବା, ଆମର ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବା ଏବଂ ଦୁର୍ବାର ରୂପ ନେବା, ଏଥିରେ ସନ୍ଦେହ ନାହିଁ।
ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ନାଁ ସୁଦାମ ପାତ୍ର, ଭେଡେନ ବ୍ଲକ କୃଷକ ସଂଗଠନର ସମ୍ପାଦକ।
ଆଜି ଯେନ୍ ପ୍ରୋଟେଷ୍ଟଟା ଚାଲିଛି, ଏଟା କାଏଁଥିର୍ ଲାଗି?
ଆଜ୍ ଆନ୍ଦୋଳନ କରବାର ମାନେ ହଉଛେ, ଆପଣ ଦେଖୁନ୍, ଡିସେମ୍ବର 4, 5, 6, 7, 4 ଦିନ ଧରିକିରି ଆମର ଭେଡେନ ବ୍ଲକରେ ବର୍ଷା ହେଇଥିଲା। ଆଉ ମିଗଜୋମରେ ଯେନ୍ ବର୍ଷା ହେଇଥିଲା, ସେଥିରେ ଆମର ଭେଡେନ ବ୍ଲକର ଚାଷୀମାନଙ୍କର ବହୁତ କ୍ଷତି ହେଇଥିଲା। ସରକାରର ଆସେସମେଣ୍ଟ ଅନୁସାରେ ଆମର ଭେଡେନ ବ୍ଲକରେ 9761 ହେକ୍ଟର ଜମିନ କ୍ଷତିପୂରଣ ପାଇବାର ଲାଗି ଆସେସମେଣ୍ଟ ହେଇଛି। ଆରୁ 20ଟା ପଞ୍ଚାୟତର 96 ଖଣ୍ଡ ଗାଁ କ୍ଷତିପୂରଣ ପାଇବାର ଲାଗି ଯୋଗ୍ୟ ବିବେଚିତ ହେଇଛନ୍। କିନ୍ତୁ ଏତ୍କି ଦିନ ଯାକ ସରକାରୀ ସହାୟତା ଯେନ୍ଟା ଇନପୁଟ ସବସିଡି ବୋଲସନ୍, ଟଙ୍କାଟେ ନାଇଁ ମିଲବାର୍ ତେ। ଆର୍ ବୀମା କମ୍ପାନୀ ବି ଏତ୍କି ଦିନ ଯାକ ଫସଲ ବୀମା ନାଇଁ ଦେବାର୍ ତେ। ସେଥିର୍ଲାଗି ଆମେ ତହସିଲ ଅଫିସକେ ତାଲା ଦେଇକିରି ବନ୍ଦ କରିଛୁ। ଯେତେ ଦିନ ଯାକ ଆମର ଇନପୁଟ ସବସିଡି ଆର୍ ବୀମା ଟଙ୍କା ନାଇଁ ମିଲବା, ସେତେ ଦିନ ଯାକ ଆମେ ତହସିଲ ଅଫିସ ତାଲା ଦେଇକିରି ଆନ୍ଦୋଳନ କରବୁ।
ଏଟାର ପ୍ରଭାବଟା ଇଲେକ୍ସନରେ କାଣା ହେବା ବୋଲି ଭାବୁଛନ୍?
ଦେଖୁନ୍, ଇହାଦେ କେନ୍ସି ବି ନେତା ମନ୍ତ୍ରୀ ଚାଷୀର କଥା ନାଇଁ କହବାର୍। ସେମାନେ ନିଜର ଚୌକି ବଞ୍ଚାବାର ଲାଗି ରାଜନୀତି କରୁଛନ୍। ଚାଷୀର କଥା ବିଧାନସଭାରେ ନାଇଁ ପକାବାର କି ଲୋକସଭାରେ ନାଇଁ ପକାବାର, ସେଟାକେ ଆମେ ନିନ୍ଦା କରୁଛୁ। ଆର୍ କେନ୍ସି ବି ବରଗଡ଼ ଜିଲ୍ଲାର କେନ୍ସି ବି ରାଜନେତା ଏତ୍କି ଦିନ ଯାଏ ଚାଷୀର ପଛେ ଠିଆ ନାଇଁ ହେବାର। ଇଟାନୁ ବଡ଼ ଦୁର୍ଭାଗ୍ୟର କଥା କାଣା ନା।
ଆପଣଙ୍କର ପରିଚୟଟା ଦେବେ?
ଉତ୍ପନ୍ନ କୁମାର ଭୋଇ, ଉପଦେଷ୍ଟା, ସଂଯୁକ୍ତ କୃଷକ ସଂଗଠନ ବରଗଡ଼, ଭେଡେନ ବ୍ଲକ କୃଷକ ସଂଗଠନ।
ଆଜିର ଯେନ୍ କାର୍ଯ୍ୟକ୍ରମ ବିଷୟରେ କହିବେ।
ଗଲା ଡିସେମ୍ବର ମାସେ ଯେନ୍ ଅକର୍ତ୍ତିଆ ପାଏନ୍ ଝକେର ହେଇଥିଲା, ଯାହାକି କି ମିଗଜୁମ୍ ବୋଲା ହେବା, ତାର କ୍ଷତିପୂରଣ ପାଇବାର୍ ଲାଗି ଆମେ ଅନବରତ ଆନ୍ଦୋଳନ ପର୍ଯ୍ୟାୟନ ଅଛୁଁ। ଗଲା 27 ତାରିଖ ଆମେ ବରଗଡ଼ ଜିଲ୍ଲାର ସବୁ ବ୍ଲକ ସମବେତ ହେଇକିରି ସଂଯୁକ୍ତ କୃଷକ ସଂଗଠନ ଜରିଆନ କଲେକ୍ଟରଙ୍କୁ ଦାବିପତ୍ର ଦେଇଥିଲୁ। 7 ଦିନ ଭିତରେ ଯଦି ଦାବି ପୂରଣ ନାଇଁ ହଉଛେ ବୋଲେ ଆମେ ଅନିର୍ଦ୍ଦିଷ୍ଟ କାଳ ଧର୍ମଘଟ ରହିମୁ ବୋଲି କହିଥିଲୁ। ସେଟା ଯେହେତୁ ପୂରଣ ନାଇଁ ହେଲା, ଦୁଇଟା ପର୍ଯ୍ୟାୟ ଥି କଲେକ୍ଟର ବି ଡାକଲେ ଆର୍ ଗୋଟେ ପର୍ଯ୍ୟାୟ ଥି ଏଡିଏମ୍ ବି ଡାକଲେ, ସେଟା ବି ସମାଧାନ ଯେହେତୁ ନାଇଁ ହେଲା, ଆମେ ଅନିର୍ଦ୍ଦିଷ୍ଟ କାଳ ଲାଗି ତ ଜିଲ୍ଲା କୃଷି ଅଫିସ ନ ଆମେ ତାଲାବନ୍ଦ ଆନ୍ଦୋଳନ ଥି ସାମିଲ ଥିଲୁ। ତାର ସାଙ୍ଗେ ସାଙ୍ଗେ ତୃଣମୂଳ ସ୍ତରକେ ବରକସ କରବାର ଲାଗି ଆମେ ଏଇ ଆନ୍ଦୋଳନ ସବେ ସମବେତ ଅଛୁ। ଯେ ରିପୋର୍ଟ ଯଦି କିଏ ପଠେଇଛେ ବୋଲେ ସେଟା ତହସିଲଦାର ପଠେଇଛନ୍ ଆର୍ଆଇଙ୍କର ଜରିଆନ। ସେ ରିପୋର୍ଟ ଆଧାର ନ ଯେହେତୁ ଆମେ କ୍ଷତିପୂରଣ ପାଇବାର ଲାଗି ହକଦାର ବୋଲିକରି 41,000 ହେକ୍ଟରର ରିପୋର୍ଟ ଯାଇଛେ ବରଗଡ଼ ଜିଲ୍ଲା ସାରା। ଆମର ଭେଡେନ ବ୍ଲକର ରିପୋର୍ଟ ଯାଇଛେ ପାଖାପାଖି 10,000 ହେକ୍ଟର ଏକର। ଆମେ ଜନାବାର ଲାଗି ଚାହୁଁଛୁ ଯେ ଯଦି ଇନ ରିପୋର୍ଟ ସଠିକ ଯାଇଛେ ବୋଲେ ଅତି ଜଲ୍ଦି ଆମର କ୍ଷତିପୂରଣ କାହିଁ ନା ମିଲବା? କ୍ଷତିପୂରଣ ନାଇଁ ପାଇବାର ତ ଆମର ଇ ଆନ୍ଦୋଳନ ଚାଲୁ ରହେବା। ପହଲା ତ କୃଷି ଅଫିସ ତାଲା ଦେଲୁ, ଏହାଚିନି ତହସିଲ ଅଫିସ ମାନଙ୍କୁ ବି ପର୍ଯ୍ୟାୟକ୍ରମ ତାଲା ଦେମୁ। ଆଜ ପହଲା ତାଲା ଦେଲୁ ନ ଭେଡେନ ତହସିଲ ଅଫିସ ବେଲା ଲଗେ, ଆଇବା ବୁଧବାର ଦିନେ ଅତାବିରା ତହସିଲ ଅଫିସ ତାଲା ଦିଆହେବା। ଗୁରୁବାର, ଶୁକ୍ରବାର କରି କରି ଆମେ ବରଗଡ଼ ତହସିଲ ଅଫିସ, ବରପାଲି ତହସିଲ ଅଫିସ ତାଲା ଦେମୁ। ତାର ସାଙ୍ଗେ ସାଙ୍ଗେ ପର୍ଯ୍ୟାୟକ୍ରମେ ବରଗଡ଼ ଜିଲ୍ଲାର ସବୁ ତହସିଲ ଅଫିସକେ ତାଲା ଦେବାର ପ୍ରକ୍ରିୟା ଥି ଅଛୁଁ। ପଇସା ନାଇଁ ପାଇବାର ତ ଇ ଆନ୍ଦୋଳନ ଆମର ଅନିର୍ଦ୍ଦିଷ୍ଟ କାଳ ଲାଗି ଜାରି ରହେବା।
ହଁ ଆଜ୍ଞା, ଟିକେ ପରିଚୟ ଦେବେ।
ନରେନ୍ଦ୍ର ଭୋଇ, ଭେଡେନ ବ୍ଲକର ଗୋଟେ ଚାଷୀ।
ଏଇ ଯେନ୍ ତାଲାବନ୍ଦ ହେଇଛି, ଏଇଟା କାଏଁ ଥିଲେ?
ତାଲାବନ୍ଦ କରବାର ଉଦ୍ଦେଶ୍ୟ ଯେ ଗତ ମିଗଜୁମ୍ ବର୍ଷାରେ ଯେନ୍ ଚାଷୀମାନଙ୍କର କ୍ଷତି ହେଇଥିଲା, ସେଟା ଇନପୁଟ ସବସିଡି ଆର୍ ଫସଲ ବୀମା ପଇସା ପାଇବାର ଲାଗି ବହୁତ ଆଗରୁ ଆନ୍ଦୋଳନ ହେଇଛି। ଆର୍ ଆନ୍ଦୋଳନ ହେଇ ସାରିଲା ସତ୍ତ୍ୱେ ବି ଏ ପର୍ଯ୍ୟନ୍ତ ପଇସା ନା ପାଇବାର ତାନ୍। ଇନପୁଟ ସବସିଡି ଆଉ ଇନ୍ସୁରାନ୍ସ ପଇସା ଜବ ତକ ନା ମିଲବା, ଇ ଆନ୍ଦୋଳନ ଆଗକେ ଜାରି ରହବା। ଏଥିଲାଗି ସରକାର ଦାୟୀ ରହବା। ଆଗାମୀ ଇଲେକ୍ସନ ବର୍ଷ ଆଉଛେ, ଓଡ଼ିଶା ସରକାର ଯେନ୍ ପ୍ରତିନିଧିମାନେ ଅଛନ୍, ଯେନ୍ଟାକି ଓଡ଼ିଶା ସରକାର ଭୁବନେଶ୍ୱରରେ ବିଲଙ୍ଗ କରୁଛନ୍, ସେମାନେ ଆମର ଚାଷୀମାନଙ୍କର ଦୁଃଖ ବୁଝବାର କଥା। ଆର୍ ଆଗାମୀ ଦିନରେ ଚାଷୀମାନଙ୍କର ଯେନ୍ଟା କ୍ଷତି ହେଇଛେ, ଇ ପଇସା ଦେଲେ ଇ ଆନ୍ଦୋଳନ ଓହରିବା, ନାହେଲେ ନାଇଁ ଓହରେ।